ଚଳିତ ନିର୍ବାଚନରେ ବଦଳିବ କି ସମୀକରଣ? ବିଜେପି ପ୍ରତି ଲୋକଙ୍କ ଆଗ୍ରହ ଦେଖି ଏଥର ବିଜେଡିର ଷଷ୍ଠ ଥର ଆଶା ବୋଧେ ମାରିଯିବ ଫେଲ୍। କଳାହାଣ୍ଡି ନୂଆପଡ଼ା ସଂସଦୀୟ କ୍ଷେତ୍ରରେ ମୋଦି ଲହର ସହିତ ଗୁଞ୍ଜରିତ ହେଉଛି ମାଳବିକା ମାଳବିକା। କଳାହାଣ୍ଡିରେ ସମସ୍ତ ବିଧାନସଭା କ୍ଷେତ୍ରରେ ବିଜେପିର ବିଜୟର ଚର୍ଚ୍ଚା। ଲାଞ୍ଜିଗଡ଼ରେ ସମୀକରଣ ଓଲଟପାଲଟ ହେବାର ସମ୍ଭାବନା ଅଧିକ। ଲାଞ୍ଜିଗଡ଼ରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ ବିଜେପିର ପଲଡ଼ା ଭାରି ରହିବା ନେଇ ଚର୍ଚ୍ଚା। ଲୋକଙ୍କ ମୁହଁରୁ ଶୁଭୁଛି ଏଥର ଲାଞ୍ଜିଗଡ଼ରେ ନୂଆ ମୁହଁ। ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ ଏବଂ ସାଂସଦ ପ୍ରାର୍ଥୀ ମାଳବିକା ଦେଓଙ୍କ ଜୟପାଟଣାରେ ମାରାଥନ ପ୍ରଚାର ଜାରି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
ରାଜା ମହାରାଜା ପ୍ରତାପ କେଶରୀ ବାବା ଫତେହ ସାହେବ ଭୂଷଣ କେଶରୀ କୁମାର ସାହେବ ସବୁ ଆପଣ ଲାଗି କାମ କରିଛନ୍, ଆପଣ ଉନ୍ନତି ଲାଗି ଲାଗିଛନ୍। ଆପଣ ନିଜର ପରିବାର ଅଛନ୍, ସେ ପରିବାର ମୋର ବୋହୂ ଅଛି। ଏ ହିସାବରେ ମୁଁ ଆପଣ ବୋହୂ ଅଛି, ଆପଣ ନିଜର ପରିବାର ଅଛି। ମୁଇଁ ଆପଣ ସେବା କରିବା ଲାଗି ଆଜି ବାହାରିଛି ଆଉ ମୁଇଁ ଚାହୁଁଛି କି ଆପଣମାନେ ମୋତେ କହିବେ ଏଟା କରୁନ୍, ସେଟା କରୁନ୍, ସେ ହିସାବରେ ମୁଇଁ ଆପଣ ଲାଗି କରିବି।
300 ୟୁନିଟ୍ ବିଜୁଳି ଫ୍ରି ହେବା, ଇଲେକ୍ଟ୍ରିକ୍ ଫ୍ରି ହେବା। ଇ ସବୁ କାମ ଯେହେତୁ ଚାଉଳ ଫ୍ରି କଲେ, ଘର ଦେଲେ, ଆପଣ ପାଣି ଦେଲେ, ଗ୍ୟାସ୍ ଦେଲେ, ଶୌଚାଳୟ ଦେଲେ, ଇ ସବୁ ଗୋଟେ ପରିବାରକୁ ଦେଲେ ସେ ପରିବାର ସକ୍ଷମ ହେବ, ଆଗକୁ ବଢ଼ବା, ସଫଳ ହେବ, ବିକାଶ ହେବ। ଆପଣମାନେ ଏବେ କଂଗ୍ରେସକୁ ଦେଖି ସାରିଲେ 50 ବର୍ଷ, ବିଜେଡ଼ିକୁ 25 ବର୍ଷ ଦେଖି ସାରିଲେ, ତାଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଶାସନ। ବର୍ତ୍ତମାନ ରାମ ରାଜ୍ୟ ହେଇଛେ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନକୁ ଗାଁ ଗାଁ ଜନ ଜନରେ ପହଞ୍ଚାଉ, ତେବେ ଯାଇକରି ଅଞ୍ଚଳ ବିକାଶ ହେବ। ଆଜି ଗୁଜୁରାଟର ବିକାଶ ହେଇଛେ, ଛତିଶଗଡ଼ର ବିକାଶ ହେଇଛେ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ବିକାଶ ହେଇଛେ। ଓଡ଼ିଶାରେ ମଧ୍ୟ ଆପଣ ଡବଲ ଇଞ୍ଜିନ୍ କରନ୍, 400 ପାର କରନ୍। ଏବଂ ଆଜି ଆପଣମାନେ ଯେହେତୁ ଏଇ ଜାଗାରେ ଖରାରେ ଆପଣମାନେ ଜଗିକରି ଆପଣଙ୍କ ଶ୍ରଦ୍ଧା ଦେଲେ, ସ୍ନେହ ଦେଲେ, ସ୍ୱାଗତ କଲେ, ଆପଣମାନଙ୍କ ସାଙ୍ଗେ ସାମିଲ କଲେ, ଏ ଅଞ୍ଚଳ ସଦା ସର୍ବଦା ମାନନୀୟ ବ୍ରଜେନ୍ଦ୍ର ପରମେଶ୍ୱରୀ ଆଜ୍ଞା ଅଛନ୍, ଆପଣମାନେ ସମସ୍ତେ ଅଛନ୍, ଏ ଅଞ୍ଚଳ ସୂର୍ଯ୍ୟ ହେଇକରି ରହିବା ଏ ଅଞ୍ଚଳ।
ଯେନ୍ ଦୁଃଖ ଦାରିଦ୍ର୍ୟତା ଥିଲା, ସେ ଜିନିଷ ଏକା ଅଛେ ତାର।